ଆଜି ଗୋଟେ ନୂଆ ଚାପ୍ଟର ପଢା ହବ। ଶୁଣିକି ପଢେଇ। ଲେଖ, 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 ଲେଖ। ହଁ, ଡାଉଟ୍ ଅଛି? କଣ ଗିଫ୍ଟ କଣ କରିବା ଗିଫ୍ଟ ଦିଆ ନା? ହଁ, ଲାଷ୍ଟ ଲାଷ୍ଟ ଦେବି, ନାଇଁ, ଲାଷ୍ଟ ଦେବି। ନା ନା ନା, ଆମ ତମେ ଏଇ କୋଶ୍ଚିନ୍ଟା କରିଦିଏ, ତାପରେ ପଇସା ନା କଣ ଖାଇବା ପିଇବା।
X is equals to sin t.
Sin Sin t
Plus y is equals to sin t.
ଆଚ୍ଛା, ଆର ସହଜରେ ବାହାର କରିପାରିବାନି। ଏଇଟା ଗୋଟେ ପାରାମେଟ୍ରିକ ଫଙ୍କସନ। ଏଇଟା ଗୋଟେ କୋଉ ଫଙ୍କସନ? Parametric function. Parametric function କାହାକୁ କହିବା ନା ଦିଟା ଟର୍ମରେ ଥିବ, ଦି ଜଣ x ଆଉ y ଜଣଙ୍କ ସହିତ ରିଲେସନ କରୁଥିବେ, is an relation to the one variable called parametric function. ତାହେଲେ ଆର କଣ କରିବା ପିଲେ? ପ୍ରଥମେ dx by dt ବାହାର କରିଦବା। Sin t ର ଡେରିଭେଟିଭ କେତେ ହେଲା? Cos t। ଆର ବାହାର କରିଦେଲେ dy by dt କେତେ ହବ ପିଲାମାନେ? ଆର ଡେରିଭେଟିଭ କେତେ ହବ ପିଲାମାନେ କୁହ? Cos 2t into derivative of 2t by dt, ତାମାନେ 2 cos 2t। Okay, ଆସିଲା। ଏବେ dy by dx, ତ dy by dt divided by dx by dt। Dy by dt ମାନେ କେତେ ହବ? 2 cos 2t divided by କେତେ ଲେଖିଦବା? Cos t। ବୁଝିପାରିଲ ନା ବୁଝିପାରିଲ ନା? ତାପରେ ଆମେ ସେକେଣ୍ଡ ଅର୍ଡର ଡେରିଭେଟିଭ ଯେତେବେଳେ ଯିବା, ଆ ଉପରେ ଟିକେ ଖେଳଟା କରିଦେବାକୁ ପଡିବ। କଣ ଖେଳ କରିଦବା ନା ଆକୁ x ଆଉ y ଟର୍ମରେ କନଭର୍ଟ କରିସାରିଲା ପରେ ସେକେଣ୍ଡ ଅର୍ଡର ଡେରିଭେଟିଭ ଯିବା। ତ କେମିତି କନଭର୍ଟ କରିବା? 2 root over of 1 minus, ଏଇଟା କେତେ ଲେଖିଦବା? Sin square 2t by root over of 1 minus sin square t। ବୁଝିହେଲା? ଏକ 2 root over of 1 minus sin square 2t ବଦଲେ କେତେ ଲେଖିଦବା କୁହ? Y square root over of 1 minus x ର square, 1 minus x square। ଜାଣିହେଲା ନା ଜାଣିହେଲାନି? 1 minus y square by 1 minus x square। ଇଏ କେତେ ବାହାରିଲା ନା dy by dx, here dy by dx is equal to କେତେ ବାହାରିଲା ନା 2 root over of 1 minus y square root over of କେତେ ବାହାରିଲା? 1 minus x square। ଏବେ କଣ କରିବା ନା ଆଉ ଥରେ କରିବା ଡିଫରେନ୍ସିଏଟ। ଆଉ ଥରେ କଣ କରିବା? ଡିଫରେନ୍ସିଏଟ। ତାମାନେ କେମିତି କରିବା ଲୋ ବୋଇଲେ d square y by dx ର ସ୍କୋୟାର, 2 ତ ବାହାରକୁ ପଳେଇଲା, ରୁଟ ଓଭର କଣ ହେଲା କୁହ? 1 minus y square by dx into root over of 1 minus x square, derivative of 1 minus x square by dx into root over of 1 minus y square divided by 1 minus x ର square, divided by କେତେ? 1 minus x ର square is equal to R derivative କେତେ ହବ? 2 into root over of 1 by dx ନା ନାଇଁ, into root over of 1 minus x square। ତ ଆର ଡେରିଭେଟିଭ କେତେ ହେଲା? 1 minus x ର ସ୍କୋୟାର। ବୁଝିହେଲା?
ଏଟା କେତେ ଲେଖିବା କୁହ? Minus 2y into dy by dx। କଣ କହୁଛୁ ବେ? ୱାନ୍ ର ଡେରିଭେଟିଭ ହେଲା ଜିରୋ ନୁହେଁ କି ରେ? ଓହୋ, ଏ ହେ ହେ ରେ, ସେ ଭୁଲିଗଲି। କଣ ମୁଁ ମାନେ ଟିକେ ଭୁଲ ହେଇଗଲା। କଣ କହିଲୁ? ମୁଁ ଆକ୍ଚୁଆଲି ତମକୁ କୋଉ ଗିଫ୍ଟଟା ଦେବି ସେ ଭାବୁଛି ତ। ନା, ମୁଁ କିନ୍ତୁ ଯାହାହେଲେ ଭଲ ଜିନିଷ ଦେବି, ବ୍ୟସ୍ତ ହନା। ଦେଖେ, ପାଠ ଦେବେନି କହିଥିଲି ବା, ପାଠ କଣ ବୋଲି କହିଥିଲି? ପାଠ ଦେବିନି ମନା କରିଥିଲି। ମୁଁ କହିଥିଲି ପାଠ ଦେବି ବୋଲି? ହଁ, ପାଠ ମାଡ଼ ବି ଦେବିନି, ମାରିବିନି ତ ଟୋଟାଲ। ଆଉ ଏମିତି ଜିନିଷ ଦେବି ତମେ ମାନେ ଭୁଲି ପାରିବନି। ଆଁ? ଏଇ ଦେଖ ନା, ମୁଁ କହିଛି ମାନେ ମୁଁ ଆମ କଥାରେ କେବେ ମାନେ ମୁଁ ଯୋଉ କହିଦିଏ ଯୋଉ କଥାଟା, 1 minus s, 1 minus s square ଚାଲି ଆସିଲା ଏଠିକି। ଏଇ d square y by dx square, 1 minus s square ଟା ଏପଟକୁ ପଳେଇ ଆସିଲା। ଠିକ ଅଛି? ଏବେ କେତେ ରହିଲା କୁହ? 2 ଇଣ୍ଟୁ ଏଠି କେତେ ରହିଲା? Y minus y root over of 1 minus y square into ଧନ dy by dx ଜାଗାରେ କେତେ ଲେଖିଦେବା ଦେଖ, 2 root over of 1 minus y square by root over of 1 minus s square ହବନି? ଆରେ ହଁ କି ନାହିଁ କହୁନ? ଇଏ କଟିଗଲା, ଇଏ ମାଇନସ ମାଇନସ କଣ ହେଇଗଲା? Plus x root over of 1 minus y square root over of 1 minus y square। ହଁ, ସେମ୍ କହୁଛ। କ୍ଲିୟର? କହ, ମୁଁ ଲେଖିଦେଲି ବି ସେୟା। ଠିକ ଅଛି, ଏଇଟା କଟିଗଲା, ବଞ୍ଚିଲା କେତେ କିଲୋ? ପ୍ଲସ ପ୍ରୁଭ କରିବା ପାଇଁ କଣ ଦେଇଛି କୁହ?
D square y by dx square.
1 minus x square ହେଇଗଲା x dy by dx plus 4y। Dy by dx କେତେ ବାହାରିଥିଲା କିରେ? ଇଆ ବାହାରି ନଥିଲା କିରେ? ଆରେ ଏଇଠି ବାହାରି ନଥିଲା କିରେ? ଏଠି ଲେଖି ସାର, ତାପରେ ଏପଟେ କରିଦବା। କୋଉଟା ଛାଡ଼ିଛେ ପୁଣି। ଆଉ 1 minus s square into ରହିଲା x dy by dx, x dy by dx ହେଇଗଲା। ମାଇନସ୍ କଣ ଦେଲା ଝିଅ? ଏଠାରେ କଣ ଦେଲା ମାଇନସ୍?
Minus x dy by
minus
x
ହଁ, ହେଇଗଲା ବା। ତାପରେ ଦେଇଯା minus 4y।
Plus
Plus 4y। 1 minus s square ଟା କଣ ନେଲା? କଣ କହିଲୁ ଝିଅ?
କଣ ହେଇଛି?
ସେ ଯୋଉ 1 minus x square ଲେଖିନାହାନ୍ତି,
ଦେଖିଲେ ପିଲେ, ତମ ଗିଫ୍ଟ ଦେବା ଚକ୍କରରେ ଭୁଲିଗଲି। ଏଠି ବା 1 ମାଇନସ୍ ଏକ୍ସ ସ୍କୋୟାର ଗୋଟା ନାହିଁ କି? 1 ମାଇନସ୍ ଏକ୍ସ ସ୍କୋୟାର ଗୋଟା ଭୁଲି ଯାଇଛି, ଦେଖିଲ? ଏଟା ମାଇନସ୍ ହେଇଗଲା, ମାଇନସ୍। ଆଜ୍ଞା ମ୍ୟାମ୍, ରଖିବା ଆଜି? ହ୍ୟାଲୋ ଆଜ୍ଞା ମ୍ୟାମ୍, ନମସ୍କାର। ମୁଁ ରଖିବା ଆଜି କ୍ଲାସ୍? ରଖିବା ଆଜି? ହଁ, ସେ 8ଟା ରଖିଦେବେ ଆଉ ରଖିବେ ଆଉ ଆଜ୍ଞା। ଦେଇଛି ତ? ଦେଇଛି। ପାଠ କୋଉମାନେ କରିନ ଠିଆ ହେଇଗଲ। କରିନ କୋଉମାନେ ଠିଆ ହେଇଯା। ଚଳିବ। ତୁ କରିନୁ, ଖାଲି ଗୋଟେ, ଆଉ ସବୁ କରିଦେଇଛ? ଆଉ ସବୁ କରିଦେଇଛ? ହଁ, ଅଧା ମାନେ କେତେଟା ଅଛି ଆଉ? କେତେ? କଣ ITR ନା କଣ କହୁଛୁ? IKL। ଆଉ ତୁ କଲୁ କଣ? କେ ବା ମେନ୍। ତୋ ପୁଅ କେତେଟା ଅଛି ଆଉ? ଆଉ ଜମା କରିନୁ ତୁ? ମ କେତେ ଅଛି ଆଉ? ହଁ, ତୋର ଖାଲି ଏଇଟା କରୁଛୁ, ବଢିଆ। ମାନେ ତୁ ଏ ଗୋଟିଏ ଜମା କରିକି ଆସିଛୁ, ଆଉ କରୁଥିଲୁ କାହିଁକି? ଆଉ କଲନି ଯୋଉ ବାଟ, ଆଉ କଣ ଗିଫ୍ଟ ଦେଇଥାଉ? ସକାଳୁ ସନ୍ଧ୍ୟାବେଳେ ଠାକୁରଙ୍କୁ ଡାକ, ଏଇଟା ହେଲା ତମ ଗିଫ୍ଟ। ଭଲ ପାଠ ହବ। ଗାୟତ୍ରୀ ମନ୍ତ୍ର ତ ମୁଁ ଦେଇଦେଲି। ଆଉ କଣ ତ ମୁଁ କରିଲି କଣ? ସବୁ ଚାପ୍ଟର ଦେଇଦେବି କହିଥିଲେ, ଦେଇଦେବି ଆଉ। ମୋ କୋର୍ସ ସରିନି ବା। ହେଲା, ଦେଇଦେଲି ଆଉ କଣ ଦେଇଦେବି ଆଉ। ବିଏସଟି ତମର ଡିସେମ୍ବର 22ରେ ହବ। ତମର ଡିଏସଟି ନା, ବିଏସଟି ଡିସେମ୍ବର 22ରୁ ଡିସେମ୍ବର 30। ବିଏସଟି, ଆଚ୍ଛା, ମୁଁ ଇଣ୍ଟରନାଲ ଭାବି ଦେଇଛି। ଆଚ୍ଛା, ସରି। ଇଣ୍ଟରନାଲ ହବ ତମର ଡିସେମ୍ବର 22ରୁ ଡିସେମ୍ବର 30 ହବ ଇଣ୍ଟରନାଲ, ଓକେ। ଆଉ ତମର ବୋର୍ଡ ଏକ୍ଜାମ ହବ ଫେବୃଆରୀ 15 ପରଠାରୁ ହବ। ଆଉ ତମ ପ୍ରାକ୍ଟିକାଲ ଏକ୍ଜାମ ଜାନୁଆରୀ 2ରୁ 15। ଓକେ, ବୁଝିହେଲା ନା ଆଉଥରେ କହିବି? କ୍ଲାସ ସରିଲେ ଓଟା ଦବୁ, କହିବୁ ଇମ୍ପୋର୍ଟାଣ୍ଟ ଦେଇଦବା। ଏ ସଇଲା।
ପେଟଟା କାଇଁ ଭାରି ଭାରି ଲାଗୁଛି। ନେକ୍ସଟ ପେଜ ଯିବା। କୁହ, କ୍ୱେଶ୍ଚନ କୁହ। ଆଉ କାହାର କଣ ଅଛି? କିଛି ଅଛି? କଣ କହ?
Function f defined by f of x 1 if 1 x is rational, 0 if x is
ଏଭ୍ରିୱେୟାର ଡିସକଣ୍ଟିନ୍ୟୁଅସ function କରିଦେବେ ଏଇଟା। ଆଉ କଣ କାହାର ଅଛି? ଲେଖ, ଉପରେ ହେଡିଂ ଦିଅ, ଡିଫରେନ୍ସିବିଲିଟି। ଆଜି ସରିବ। ଇମ୍ପୋର୍ଟାଣ୍ଟ ନେକ୍ସଟ ଇୟର ଦେବା। ଏ ବର୍ଷ ଇମ୍ପୋର୍ଟାଣ୍ଟ ଆରମ୍ଭ ହେଇନି। ମୁଁ ଏ ବର୍ଷ ଇମ୍ପୋର୍ଟାଣ୍ଟ ଭାବିବି ପୁରା 100 ମାର୍କ ଯାକ, 80 ମାର୍କ ଯାକ ପଡିବ, ପୁରା ପଡିବ, ସବୁ ପଡିବ। ଯାହା ଦେବି ସେତିକି କରିଦେଇ ପଡିବ। 80 ମାର୍କ 80। ପୁରା 80କୁ 80। ଯୋଉଟା ମୁଁ ତମକୁ କହିଲି, ସକାଳୁ ଆଉ ରାତିରେ ଠାକୁର ଡାକିକି ଶୋଇବ, ପାଠ ଭଲ ହବ। ଇଣ୍ଟିଗ୍ରେସନ ଟୋଟାଲ ଛାଡ଼ିଦେଲେ ବି ଚଳିବ। ହଉନି ଇଣ୍ଟିଗ୍ରେସନ? ହଉନି? ଯଦି ହଉଛି ହଉଛି, ଆଉ ନ ହଉ, ଟୋଟାଲ ଛାଡ଼ିଦେଲେ ବି ଚଳିବ। ଇଣ୍ଟିଗ୍ରେସନ ଟୋଟାଲ ଛାଡ଼ିଦେଲେ ଚଳିବ। ଆପ୍ଲିକେସନ ଡେରିଭେଟିଭ ଛାଡ଼ିଦିଅ, ଚଳିବ। କିନ୍ତୁ ସର୍ଟ କୋଶ୍ଚିନ୍ ଗୁଡାକ କରିପାରୁଥିବ। ଇଣ୍ଟିଗ୍ରେସନ ସର୍ଟ କୋଶ୍ଚିନ୍ ପଡିବ। ଇଣ୍ଟିଗ୍ରେସନ ଛାଡ଼ିଦବ, କିନ୍ତୁ ତା ଫର୍ମୁଲା ଗୁଡା ମନେ ରଖିଦେଇଥିବ। ସର୍ଟ କୋଶ୍ଚିନ୍ ପଡିବ ଫର୍ମୁଲା ଇଣ୍ଟିଗ୍ରେସନ। ଡେରିଭେଟିଭ ର ସର୍ଟ କୋଶ୍ଚିନ୍ ଆସିବ, fundamental of derivative short question. ସେଗୁଡା ମାନେ ଟେବୁଲଟା ଦେବି, ତାକୁ ପଢିଦେଇ ପଳେଇବ, ସର୍ଟ କୋଶ୍ଚିନ୍ ହେଇଯିବ ଡେରିଭେଟିଭ। ଇଣ୍ଟିଗ୍ରେସନ ଟା ଗୋଟେ ଟେବୁଲଟା ଦେବି, ତାକୁ ପଢିଦେଇ ପଳେଇବ, ଇଣ୍ଟିଗ୍ରେସନ ହେଇଯିବ। ଆଉ ରହିଲା କୋଉ ଚାପ୍ଟର? ଭେକ୍ଟର 3D। ଭେକ୍ଟର ର ସର୍ଟ କୋଶ୍ଚିନ୍ ଅଛି, 3D ର ଅଛି, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ର ସର୍ଟ କୋଶ୍ଚିନ୍ ବି ଅଛି, ତାର ବି ଟାଇପ ଅଛି। ତମେ ମାନେ ଲଙ୍ଗ କୋଶ୍ଚିନ୍ ଗୁଡାକ ଦେଇ ଦଉଛି ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ ଗୁଡା ପଛରେ ଦବା। ଆଉ 5 ମାରିକା ସବୁ ଇମ୍ପୋର୍ଟାଣ୍ଟ ନେଇଯାଅ, ହେଲା? ଆଉ 4 ମାରିକା ଇମ୍ପୋର୍ଟାଣ୍ଟ ନେଇଯାଅ। 5 ମାରିକା, 4 ମାରିକା ଇମ୍ପୋର୍ଟାଣ୍ଟ ନେଇଯାଅ। ତା ବାହାରୁ କୋଶ୍ଚିନ୍ ଆସିବନି। 4 ମାନେ 3 ମାରିକା, 4 ଥିଲା 3 ହେଇଯାଇଛି। ହଉ, 5 ମାରିକା, 3 ମାରିକା ଇମ୍ପୋର୍ଟାଣ୍ଟ ନେଇଯାଅ। ଆଉ 2 ମାରିକା, 1 ମାରିକା ପଛରେ ମତେ କେତେବେଳେ କହିବ, ମୁଁ ତମକୁ ସବୁ ଚାପ୍ଟର ୱାଇଜ ଟାଇପ, ଟେକ୍ନିକ, ଫଣ୍ଡା, ଫର୍ମୁଲା ବତେଇଦେବି। ଗୋଟେ ଟେବୁଲ ଭଳିଆ ହବ, ତାକୁ ସବୁ ଟେବୁଲ ମନେ ରଖିଦେଇ ପଳେଇବ। ତାପରେ ଯାହା କୋଶ୍ଚିନ୍ ଥିବ କରିଦବ, ପୁରା ହେଇଯିବ। ଆଉ ଏତେ ଯାତ୍ରା କରନି। ଯାହାର ଯୋଉ ଚାପ୍ଟର ନ ହଉ, ଶୁଣ ପିଲେ, ଇଣ୍ଟିଗ୍ରେସନ ନ ହଉ ଛାଡ଼ିଦିଅ। ବୋର୍ଡ ପାଇଁ କଥା କହୁଛି, ଭବିଷ୍ୟତ ପାଇଁ ଛାଡ଼ନି। ଭବିଷ୍ୟତ ପାଇଁ ଛାଡ଼ିବ ପୁରା ଅନ୍ଧାର। କାହିଁକି ନା ତମର ଆଇଦର ଡେରିଭେଟିଭ ଦିଟା ଲଙ୍ଗ କୋଶ୍ଚିନ୍ ଆସିପାରିବ, ନହେଲେ ତମର ଟୋଟାଲ ଇଣ୍ଟିଗ୍ରେସନ ପାଇବ 5 ଦୁନେ, ଡେରିଭେଟିଭ ଇଣ୍ଟିଗ୍ରେସନ ମିଶେଇକି ପାଇବ 27 ମାର୍କ। ଟୋଟାଲ ଛାଡ଼ିଦେଲେ ବି ଚଳିବ, ଡେରିଭେଟିଭ ଟା କରିକି ଯା। କାହିଁକିନା ତ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କୋଶ୍ଚିନ୍ ଯଦି ଅଖାଡା ପଳେଇଗଲା ତ ମରିଯିବ। ହେଲା, ବୁଝିଲା? ହଉ, ମୋବାଇଲ ଲେଖିଲ, ଡିଫରେନ୍ସିବିଲିଟି ଲେଖିଲ, ଲେଖ। If a function is said to be a If a function is said to be a differentiability at x is equal to c, x is equal to c, then ଦେଖିକି ଟିକେ ବ୍ରେକ୍ ଦିଅ।
ଗୋଟେ ଫଙ୍କସନ ସେତେବେଳେ ଡିଫରେନ୍ସିବିଲିଟି ହବ x tends to c f of x minus f of c by x minus c is exist। Exist ର ଅର୍ଥ ହେଲା ଆର ଆମେ ଲିମିଟିଂ ଭ୍ୟାଲୁ ବାହାର କରିପାରିଲେ ଏଇ ଫଙ୍କସନଟା ଆମର ଡିଫରେନ୍ସିବିଲିଟି ହବ। କେତେବେଳେ ହବ ନା limit x tends to c f of x minus f of c by x minus c exist ହବା ଦରକାର ଅଛି। ଅର୍ଥାତ୍ ତାର LHL RHL equal ହବାର ଅଛି। ଏକ୍ଜିଷ୍ଟ ଅର୍ଥ କଣ? LHL equal to RHL। ତାମାନେ କଣ ଲେଖିବା କୁହ? LHL କଣ ଲେଖିବା? LHL କଣ ହବ? Limit x tends to c minus f of x minus f of c by କେତେ? X minus c ନା ନାହିଁ? ତାହେଲେ x tends to c minus h, h tends to କେତେ ହେଲା? 0। ତାମାନେ limit h tends to 0 f of c minus h minus f of c by x ଜାଗାରେ କେତେ ଲାଗିଲେ? C minus a minus c। ଆରେ ହଁ କି ନାହିଁ କହୁନ କିଲେ? Is equal to କଣ ରହିଲା? Limit h tends to 0 f of c minus h minus f of c by କେତେ ରହିଲା? ମାଇନସ୍ h ନା ନାହିଁ? ମାଇନସ୍ h। ବୁଝିହେଲା? ସେମିତି RHL କେମିତି ବାହାର କରିବା କୁହ? ତମାନେ ଡାକ, ମୁଁ ଲେଖିବି। ନା ଖାଇ ଦେଇଛ ବେ? ହଁ, ଯା ହଉ, ଚମତ୍କାର, ଡାକି ଚାଲ। Minus by x minus c, x tends to c plus h, h tends to 0, limit h tends to 0 f of c plus h by x। ତାହେଲେ ଏଇଟାକୁ କଣ କହିବା? ଆର ଏଇ ଦିଟା ଇକ୍ୱାଲ ହେଲେ ଆମେ କଣ କହିବା? ଏକ୍ଜିଷ୍ଟ। ତ ଆର ନୂଆ ନାଁ ଦେଲେ କଣ? LHD। ନା କଣ ଦେଲେ? LHD ହେଲା। ଆ ନାଁ ଦେଲେ କଣ? RHD। ଆ ନାଁ କଣ ଦେଲେ? RHD। ଆକୁ କଣ ଇଂଲିଶରେ କହିବା? ଲେଫ୍ଟ ହ୍ୟାଣ୍ଡ ଡିଫରେନ୍ସିବିଲିଟି। ଆକୁ କଣ କହିବା? ରାଇଟ ହ୍ୟାଣ୍ଡ ଡିଫରେନ୍ସିବିଲିଟି। ଯଦି if LHD equal to RHD D D D then the function will be ହେଲା। ବୁଝିହେଲା? ବୁଝିପାରିଲ? LHD ର ଫର୍ମୁଲା କଣ? Limit f of c minus h minus f of c by କେତେ? Minus h। RHD ର limit h tends to 0 f of c plus h minus f of c by h। ଆର ଗୋଟେ ନିୟମ ଅଛି, ଆକୁ କୁହନ୍ତି ରୁଲ। ଉପରେ ଲେଖିଦିଅ BD। BD ମାନେ କଣ? ବିଶେଷ ଦ୍ରଷ୍ଟବ୍ୟ। ଏଟା ନଥାଏ? ହଁ, ଗୋଟେ ଲେଖା ହେଲା ବିଶେଷ ଦ୍ରଷ୍ଟବ୍ୟ ନାଇଁ, ଦ୍ରଷ୍ଟବ୍ୟ। ଦେଖ, ଏକ ପ୍ରଥମ କଥା ହେଲା, ଗୋଟେ ଫଙ୍କସନ କଣ୍ଟିନ୍ୟୁଅସ ହଉଥିବା ଦରକାର ଅଛି। ଡିଫରେନ୍ସିବିଲିଟି ପାଇଁ ରୁଲ ହେଲା, ଯଦି ଫଙ୍କସନଟା କଣ୍ଟିନ୍ୟୁଅସ ହଉଥିବ, ଯଦି ଡିଫରେନ୍ସିବିଲିଟି ହେଇଯାଉଛି, ତାହେଲେ କଣ୍ଟିନ୍ୟୁଅସ ଅଛି। କଣ୍ଟିନ୍ୟୁ ମାନେ କଣ? କଣ୍ଟିନ୍ୟୁ ମାନେ କଣ? ମାନେ ତମେ ଆଜି ଆସିଥିବ, କାଲି ଆସିଥିବ, ଆଜି ଆସିବ, ପରଦିନ ଆସିବ। ଯଦି ଆଜି ଗୋଟେ ପିଲା କହିଲା, "ସାର୍, SMKA, sir, ମୁଁ କାଲି ଆସିବିନି", ତାହେଲେ ସେଇଟା ଡିସକଣ୍ଟିନ୍ୟୁଅସ ହେଇଗଲା ନା ନାଇଁ? କହିଲା, "ସାର୍, SMK" ମାନେ କଣ? ସାର୍, ମୁଁ କାଲି ଆସିବିନି, ନା ନାଇଁ? ତାମାନେ ସେଟା କଣ ହେଇଗଲା? ଡିସକଣ୍ଟିନ୍ୟୁଅସ ହେଇଗଲା। ତାମାନେ କଣ ହେଇଗଲା? ଡିସକଣ୍ଟିନ୍ୟୁ। ବୁଝିଗଲା ନା ବୁଝିପାରିଲାନି? ବୁଝିପାରିଲ? ମୁଁ ଯଦି ଏଇ ଗୋଟେ ୱାର୍ଡଟା ଲାଗିଗଲା, if you are continuous, then continue ଆସିବା ଦରକାର ଅଛି। ଯଦି ତମେ ଆସି କହିବ, "ସାର୍, SMK", ତାହେଲେ ତମେ ଡିସକଣ୍ଟିନ୍ୟୁଅସ ହେଇଗଲା। SMK ମାନେ କଣ? ସାର୍, ମୁଁ କାଲି ଆସିବିନି। ବୁଝିଗଲା? ତାହେଲେ କଣ ହେଇଗଲା? ଡିସକଣ୍ଟିନ୍ୟୁଅସ ହେଇଗଲା ନା ନାଇଁ? ଦେଖ, ଏଇ ମଜା ଇଣ୍ଟରେଷ୍ଟିଂ କଣ ନା, ଗୋଟେ ଫଙ୍କସନ ଯଦି ଡିଫରେନ୍ସିବିଲିଟି ହଉଛି, ସେ 100% କଣ୍ଟିନ୍ୟୁଅସ ହେଇଥିବ। ସେଇ ଡିଫରେନ୍ସିବିଲିଟି ମାନେ କଣ? ଯୋଉ ଫଙ୍କସନ ଆମେ ଡେରିଭେଟିଭ ବାହାର କରିପାରିବା, ତାକୁ ଆମେ କଣ କହିବା? ଡିଫରେନ୍ସିବିଲିଟି କହିବା। କଣ କହିବା? Differentiability. If a function x is equal to c, converse is not true. If a function is differentiability, କଣ ଲେଖିଛ ହଁ, then it is continuous at x is equal to c, but converse is not true. ମାନେ ଗୋଟେ ଫଙ୍କସନ ଯଦି ଡିଫରେନ୍ସିବିଲିଟି ହଉଛି, ସେମାନେ ସେଇଟା କଣ୍ଟିନ୍ୟୁଅସ ହବ। ରହିଯା। ଯଦି ଗୋଟେ ଫଙ୍କସନଟା ଡିଫରେନ୍ସିବିଲିଟି ହଉଛି, ସେଇଟା କଣ୍ଟିନ୍ୟୁଅସ ହବ। ଯଦି ଫଙ୍କସନଟା କଣ୍ଟିନ୍ୟୁଅସ ହଉଛି, may be differentiability or not, ହେଇପାରେ ନ ହେଇପାରେ। ନା, କଥାଟା ବୁଝିପାରୁଛ ନା ବୁଝିପାରୁନ? ବୁଝିଗଲା? ଡିଫରେନ୍ସିବିଲିଟି ହେଲେ କଣ ହବ? କଣ୍ଟିନ୍ୟୁଅସ ହବ। କଣ୍ଟିନ୍ୟୁଅସ ଡିଫରେନ୍ସିବିଲିଟି ହେଲେ କଣ ହବ? କଣ୍ଟିନ୍ୟୁଅସ ହବ। ବଟ କଣ୍ଟିନ୍ୟୁଅସ ହେଲେ ମେ ବି ଡିଫରେନ୍ସିବିଲିଟି ହେଇପାରେ, ନ ହେଇ ବି ପାରେ। Converse is not true. Clear? ଝିଲ ଝିଲ ଲାଇନ ଉତାଳି ପକା, କ୍ୱେଶ୍ଚିନ୍ ଆନ୍ସର କରିବା। ଏଟା କି ସାର୍ ଲଗେଇଛୁ ନା ସାର୍? ହନୁମାନ ସାର୍, ହନୁମାନ ସାର୍। ହୁଁ। ସାର୍ ଏଇଠି ବସିକି ଲଣ୍ଠନ ପକେଇ କଣ ସେଟା, ଲେଜର ଲାଇଟ୍ ଆଣୁଛ ନା? ଏଇଠି ବସିକି ଲେଜର ପକେଇ ଶୋଇକି ଲେଜର ପକେଇ, ହଁ, ଇଏ ହେଇଗଲା ଆଉ। ବାୟୋଲୋଜି ଏଇଟା ପଢିନ? ସୁଷୁମ୍ନା କାଣ୍ଡ, ତାକୁ ଇଂଲିଶରେ କଣ କୁହନ୍ତି? ସ୍ପାଇରାଲ କର୍ଡ ଭାବେ ଯୋଉ କାନରେ ଦେଇ ଗୀତ ଶୁଣନ୍ତି ନା କଣ? ଆଉ ସେଟା ଇୟର କର୍ଡ। ଆମେ ପଢୁଥିଲୁ ସୁଷୁମ୍ନା କାଣ୍ଡ। ଆଉ ଏଟା କଣ ମାଇକଣ୍ଡିଆ ନା କଣ ଅଛି?
ବାୟୋଲୋଜି ଚାପ୍ଟରଟା ମାନେ ମୋର ଟୋଟାଲ ହୁଏନି। ଆମେ ବେଳେ ସବୁ ପଢୁଥିଲୁ। ଆଉ ଏଟା କଣ ଥିଲା? ଆଉ ଏଟା ଥିଲା, ତମେ ପଢିନ ଯୋଉ ପିଠି କଟା ନା କଣ କି ଗଣ୍ଠି ନା କଣ ଗୋଟେ, ପିଟୁଟାରୀ ଗ୍ରନ୍ଥି, ପିଟୁଟାରୀ ଗ୍ରନ୍ଥି।
Pituitary gland. Pituitary gland.
ଆଉ ଏଟା ଥିଲା ତ କୋଷ ଥିଲା, ଜୀବକୋଷ, ଟିସୁ। ଜୀବକୋଷ କଣ କହନ୍ତି? Animal cell. ତା ଭିତରେ ବା କଣ ସେ କି କଣ୍ଟ୍ରିଆ? ମାଇଟ୍ରୋକଣ୍ଡ୍ରିଆ। ରେ ମାଇଟ୍ରୋକଣ୍ଡ୍ରିଆ, ମାଇଟ୍ରୋକଣ୍ଡ୍ରିଆ। ମୁଁ ସେତେବେଳେ ମାଇଟ୍ରୋକଣ୍ଡ୍ରିଆକୁ ମାଇକଣ୍ଡ୍ରିଆ ପଢେ।
Differentiability of
ତତେ କଣ ଦେଖାଯାଉଛି କହୁନୁ? ଡିଫରେନ୍ସିବିଲିଟି ଦେନ୍ ସେଟା then it is continuous at x is equal to c, but converse is not true. ହଁ ବେ, ଖୋଜ ମିଳିବ। ଫୁସଫୁସ କୁ କୁହନ୍ତି ଲଙ୍ଗସ ନାଇଁ? ହାର୍ଟ କୁ କୁହନ୍ତି ହୃତ୍ପିଣ୍ଡ। ନାଇଁ, ହାର୍ଟ ଟା କଣ ବା ପାନପତ୍ର ଭଳିଆ ଥାଏ ମଣିଷ ଭିତରେ ନା କଣ? ନାଇଁ, ଏଗୁଡ଼ା ସବୁ ନଥାଏ ତ, ପାନପତ୍ର ଭଳିଆ କରିଦିଅନ୍ତି। ମତେ ଯୋଉ ହୃତ୍ପିଣ୍ଡ ଟା ଯୋଉ ଆମର ସିନା ପିସ୍ ଭଳିଆ ଟିକେ ଦେଖାଯାଏ ଛେଳିର ସିନା ପିସ୍, ସିନା ପିସ୍ ଜାଣୁ, ପଞ୍ଜରା ହାଡ଼ ପାଖରେ ଗୋଟା ଅଲଗା ପ୍ରକାର ଲାଗିବ। କାର୍ତ୍ତିକ ମାସ ଖାଉନୁ? ସଇଲା ସଇଲା, ଲେଖ ସଇଲା। ମୁଁ ଯଦି ବାୟୋଲୋଜି ପଢାନ୍ତି, ତମେ ସବୁ ଡକ୍ଟର ହେଇଯାଆନ୍ତ। ବାୟୋଲୋଜି କଷ୍ଟ ଭାରି। ସୁଷୁମ୍ନା କାଣ୍ଡ କଣ ଇଂଲିଶରେ କହନ୍ତି? ହଁ ରେ, ଗୋଟେ କଣ ତାର ସ୍ପାଇରାଲ କର୍ଡ ଛିଣ୍ଡି ଯାଇଛି। ସୁଷୁମ୍ନା କାଣ୍ଡ ଛିଣ୍ଡିଗଲେ ବଞ୍ଚିବ? ଏଇ ଲେଖ, 7 J ଯିବା। ସଇଲା, ଲେଖ ସଇଲା। ତମର ଟୋଟାଲ ହାଡ଼ କେତେ କଣ ଥାଏ? 206 ନା 208? 206। ହାଡ଼ ବଢି ପାରିବ ନା ଆଉ ସେତିକି ଫାଇନାଲ? ବା ଆଉ ଦି ଚାରି ଖଣ୍ଡ ଯିଏ ଏକ୍ସଟ୍ରା ବସେଇ ଦବ ଚାହିଁବ, ହବନି?
ଦିଟା ଭାଙ୍ଗିଗଲା, ଦିଟା।
ନା, ମୁଁ କହିବା କଥା, ମୁଁ ଆଉ ଦି ଚାରି ଖଣ୍ଡ ହାଡ଼ ଏକ୍ସଟ୍ରା ରଖିବି।
ହଁ ସାର୍, ଯୋଉମାନେ ଏକ୍ସଟ୍ରା ଆଙ୍ଗୁଠି ବାହାରୁ, ଏକ୍ସଟ୍ରା ଆଙ୍ଗୁଠି, ଛଅଟା ଆଙ୍ଗୁଠି ତାଙ୍କର ଥିବ।
ତମର ଗୋଟା ଆମ ପାଖରେ ଦିଟା ବ୍ଲଡ ନଥାଏ, ଗୋଟା କୁହନ୍ତି କଣ ରାହାବାଳି ବ୍ଲଡ ମିଶି।
ଆମ ତାକୁ କୁହନ୍ତି ସାର୍ ରାହାବାଳି ବ୍ଲଡ, ଆଉ ଗୋଟେ ହେଲା ୱାଣ୍ଡରଫୁଲ ବ୍ଲଡ। କିଡନୀକୁ ବୃକକ କୁହନ୍ତି। ନା, କିଡନୀ ଫିଡନୀ ସବୁ ଜାଣିଛି ଯେ, ଏମିତି ସବୁ ଆଉ। ଅଧିବୃକକ ମାନେ ଆଉ ଗୋଟେ ବୃକକ ଏକ୍ସଟ୍ରା। ଆଶିଷ, ଅଧିବୃକକ କଣ କୁହନ୍ତି? କାହାକୁ କୁହନ୍ତି ଅଧିବୃକକ? ଯାହାର ଅଧିକ ବୃକକ ଥାଏ ତାକୁ ଅଧିବୃକକ। ତୋର ଅଛି ଦି ଚାରିଟା ଖଣ୍ଡ ଅଛି, ଦଉନୁ ଗୋଟା ବିକି ଦେଇ ଆମେ ସବୁ ଆଇଫୋନ କିଣିଥାନ୍ତେ। ତାହେଲେ ମାରିଲେ ଖୁସି ହେଇଗଲେ ସାର୍। ଲେଖ, 7J, 1 ନମ୍ବର ଷ୍ଟାର୍ଟ କରିବା। 7J ର 1 ନମ୍ବର। କଣ ଦେଇଛି କହ?
1 minus 1 by x.
Check କରିବା ପାଇଁ ଦେଇଛି, check the differentiability and continuity of the following function. ତାହେଲେ ଆମେ ଫାଷ୍ଟ ଡିଫରେନ୍ସିବିଲିଟି ଚେକ୍ କରିଦବା। ଯଦି ଡିଫରେନ୍ସିବିଲିଟି ହଉଛି ଆଉ ଲେଖିବାନି, କଣ୍ଟିନ୍ୟୁଅସ ହେଇଯିବ। ଯଦି ଡିଫରେନ୍ସିବିଲିଟି ନ ହଉଥିବ ତାହେଲେ କଣ୍ଟିନ୍ୟୁଅସ ଚେକ୍ କରିବା, ହେଲା? ତ ଫାଷ୍ଟ କ୍ୱେଶ୍ଚିନ୍ କଣ ଅଛି? F of x equal to 1 minus 1 by x। ତାଙ୍କର ବାୟୋଲୋଜି କ୍ଲାସ ମନେ ପୁରା ପିଏଚଡି କରିଦବ। ନା, ପିଜି ଉପର ଲେଭେଲ ନା। Limit h tends to 0 f of c minus h minus f of c by minus h, ଆଉ limit h tends to f of c plus formula ମନେ ହେଲା? ଏଇ ଆଚ୍ଛା, LHD କଣ ଲେଖିବା କୁହ? ଲିମିଟ ଦେଖ, h tends to 0 f of c minus h by minus h at କେତେ ଲେଖିବା? X equal to 1। ବୁଝିପାରୁଛ? X ଜାଗାରେ କେତେ ଲେଖିବା? 1 minus h। X ଜାଗାରେ 1 minus h ପକେଇ ଦିଅ। F of 1 minus h ମାନେ x ଜାଗାରେ କେତେ ପକେଇବା? ଦେଖ, 1 by 1 minus h ର ମଡ f of 1 ପକେଇଲେ କେତେ ହେଇଯିବ? 0 ହେଇଯିବ। ଡାକରେ ବାଇ କେତେ? Minus h। ବୁଝ, f of 1 minus h ମାନେ x ଜାଗାରେ କେତେ ପକେଇବା? 1 minus h ପକେଇବା। କେତେ ପକେଇବା? 1 minus h। ତାମାନେ 1 minus 1 by 1 minus h। ଏଟା ହେଲା f of 1 minus h। G 1 ପକେଇଦେଲେ କେତେ ହେଇଯିବ? 1 by 1 ହେଲା 0। କେତେ ହେଲା? 1 ପକେଇଲେ 0 ହେଇଯିବ। ବାଇ କେତେ ରହିଲା? Minus h। LCM କେତେ ନେଇଗଲେ?
Minus h। ଏଇଟା କଟିଗଲା। Into 1 by minus h। ନା ଜାଣିପାରିଲନି? ଜାଣିପାରୁଛ? ଚମତ୍କାର। ତାମାନେ କେତେ ରହିଲା କୁହ, ଡାକ। ୱାନ୍ ଏଇଟା ହେଲା h by 1 minus h, minus h। ଏଇଟା କାଟିଦିଅ। ଜିରୋ ପକେଇଦେଲେ କେତେ ହେଲା? ମାଇନସ୍ ଜିରୋ ପକେଇଲେ କେତେ ହେଲା? ଏବେ କଣ ବାହାର କରିବା? ବାଇ କେତେ? ଏଚ୍। ଡାକ। ଜିରୋ ବାଇ ଏଚ୍। ଏଇ ଜାଗା ଜିରୋ ପକେଇଦେଲେ କେତେ ହେଲା? ଏଇ ଜାଗା କେତେ ପକେଇଦେବା? ଜିରୋ। ଜିରୋ ପକେଇଦେଲେ କେତେ ହେଇଗଲା? 1। Here LHD not equal to RHD। ତାମାନେ ଡିଫରେନ୍ସିବିଲିଟି କଣ ହେଲା ନାହିଁ। ଏବେ ଆମେ କଣ ଚେକ୍ କରିବା? କଣ୍ଟିନ୍ୟୁ ଚେକ୍ କରିବା। ଏବେ କଣ ଚେକ୍ କରିବା? କଣ୍ଟିନ୍ୟୁଅସ। କଣ୍ଟିନ୍ୟୁଅସ ପାଇଁ କଣ ନେବା କୁହ? LHL first କଣ ନେବା? F of 0 ରେ କେତେ ହେଲା ଫାର୍ଷ୍ଟ ବାହାର କରିଦିଅ। F of 1 ରେ ଆଗ ଫଙ୍କସନାଲ ଭ୍ୟାଲୁ କଣ୍ଟିନ୍ୟୁଅସ ତିନିଟା କଣ୍ଡିସନ କିଏ କହିପାରିବ? F of 1 has a definite value କଣ ହବ? କେତେ ହେଲା? ଡେଫିନାଇଟ ଭ୍ୟାଲୁ 0 ହେଇଗଲା। 0 ଟା ବିଲଙ୍ଗସ୍ ଟୁ R ହବ ନା ନାଇଁ? ଓକେ, LHL ଡାକ, ଲିମିଟ ଡାକୁନ, x ବେ h ନୁହେଁ। X tends to 1 minus, ତାପରେ କଣ ଥିଲା? F of x ପା କଣ ଲେଖିବା? 1 minus 1 by x ର mod x tends to 1 minus h ଆଉ h tends to 0। H ଜାଗାରେ 0 ପକେଇଦେଲେ କେତେ ହେଇଗଲା? 0 ହବନି? H ଜାଗାରେ 0 ପକେଇଦେଲେ କେତେ ହେଇଗଲା? 0। କ୍ଲିୟର ନା ଝିଲଝିଲ? ଏବେ କଣ ବାହାର କରିବା? RHL। 1 plus ଏ ଜାଗା 0 ପକେଇଦେଲେ ଇଏ ବି କେତେ ହେଇଗଲା? 0। Here 0 but x is equal to 1. 1 ରେ କଣ୍ଟିନ୍ୟୁଅସ ହଉଛି, ଡିଫରେନ୍ସିବିଲିଟି ହଉନି। ଟିପି ଦିଅ। ଏଇଟା ବା h ଏଠି ଡିଭାଇଡ ହେଇଛି, ଭୁଲିଯିବ। 1 minus h, x ଜାଗାରେ ବା 1 ମାଇନସ୍ h ଲେଖିଦେବୁ। F of 1 minus h ମାନେ କଣ? X ଜାଗାରେ 1 ମାଇନସ୍ h ଲେଖିଦେବୁ, ବୁଝିପାରିଲୁ? F of 2 ମାନେ କଣ? X ଜାଗାରେ 2 ଲେଖିବା। F of 3 ମାନେ କଣ? 2 ଲେଖିବା। ଆଉ କଣ କୁହ? କାକ ଚେଷ୍ଟା, ବକ ଧ୍ୟାନମ, ଶ୍ୱାନ ନିଦ୍ରା, ଅଳ୍ପହାରୀ, ଗୃହ ତ୍ୟାଗ।
ଭଳିଆ ଚେଷ୍ଟା କର ନା, ଖାଇକି ଚେଷ୍ଟା କର। ବକ ଧାନ ମାନେ ବକରି ଭଳିଆ ଧାନ କରିବ। ସାନ ନିଦ୍ରା ମାନେ କୁକୁର ଭଳିଆ ଶୋଇବ। ଅଳ୍ପ ହାରି ମାନେ କମ ଖାଇବ। ଆଉ ଗରିବ ତ୍ୟାଗୀ, କଣ ଖାଲି ଗୃହ ତ୍ୟାଗୀ ଗାଡ଼ି ତ୍ୟାଗୀ ନା କଣ ହଗିବ ନା କଣ? ତ୍ୟାଗୀ ମାନେ ହଗିଦବ। ଆଉ ସାଂସ୍କ୍ରିଟ ଭଲ, ସବୁଥିରେ ଅମ୍ ଲଗେଇବ। ସାଂସ୍କ୍ରିଟ କଣ ମୋ କଣ ସଇଲା ନା କଣ? ଅମ୍ ଗମାମି ଗମିମି। ନା ନାଇଁ, ଛେଳି କାଟିବା କଣ କରିବା? ଛେଳି କାଟିବି।
ବାଳକରେ ଶବ୍ଦ ପକେଇ କହିଲେ।
ବାଳକମ ବାଳକମ ବାଳକମ। କମ କମା କମ ଲଗେଇଦେଲେ ହେଇଗଲା ଆଉ। ସାଂସ୍କ୍ରିଟ ଛଅଟା ଆଜ୍ଞା ସାଂସ୍କ୍ରିଟ କମ କମା କମ ଦମ ଦମା କମ। ବାଳକମ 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 ବାଳକମ। ଆଉ କୋଉ ଚାପ୍ଟର? ଯୋଉ ଚାପ୍ଟର ସବୁ ଚାପ୍ଟର ପଢ।
ଫିଜିକ୍ସ।
ଉର୍ଦ୍ଦୁ। ଉର୍ଦ୍ଦୁ କଣ ଆମ ଚାପ୍ଟର ଅଛି।
Physics.
ତ ମାନେ ଆଉ ଛଅଟା ଅଛି। ମ୍ୟାଥ ନାହିଁ କୁହ। ଅଫିସ ତୋର NIOS କି? ତୋର ବୋର୍ଡ କଣ? ଆଁ? ମାନେ କୋଉ ବୋର୍ଡ ଏକ୍ଜାମ ଦବୁ? ମାନେ CBSE ନା CHSE ନା ICSE? SSC। HSC ତ ହାଇସ୍କୁଲ ସାର୍ଟିଫିକେଟ, ସେଟା CHSE ନା ଏକାଡେମୀ ନା ଦଶମ ଇଏ 12th ନା। ଇଏ କହିଲେ ତ ତାର ଅଫିସ ରେ ମୁଁ କହିଲି ଅଲଗା ବୋର୍ଡ କଣ। ତମ ଯୋଉ ପରୀକ୍ଷାଟା ଓଡିଶାରେ ହବ ତ? ହଁ, ଇଏ ଯଦି ମୁଁ କହିବି ଅଲଗା ବୋର୍ଡରେ ଦବୁ, ହବନି?